ମାଲକାନଗିରି ଜିଲ୍ଲାର 5 ଜଣ କାର୍ଯ୍ୟରତ ସାମ୍ବାଦିକଙ୍କୁ ଗତ 17 ତାରିଖ ରାତି ଅଧିଆ ପୋଲିସ ଗିରଫ କରି କୋର୍ଟ ଚାଲାଣ ଘଟଣାର ଶେଷରେ ଅନ୍ତ ଘଟିଛି। ଏହାକୁ ବିରୋଧ କରି ଜିଲ୍ଲା ସାମ୍ବାଦିକ ସଂଘ ଧାରଣା ଦେବା ସହ ରାଲି କରି ବିକ୍ଷୋଭ ପ୍ରଦର୍ଶନ କରିଆସୁଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲା ସହ ରାଜ୍ୟ ଓ ପଡ଼ୋଶୀ ରାଜ୍ୟର ସାମ୍ବାଦିକ ସଂଘମାନେ ମଧ୍ୟ ସମର୍ଥନ ଜଣାଇ ଲଗାତାର 5 ଦିନ ଧରି ଏହି ଘଟଣାକୁ ନେଇ ତୀବ୍ର ନିନ୍ଦା କରିବା ସହ ବିକ୍ଷୋଭରେ ସାମିଲ ହୋଇଥିଲେ। ଶେଷରେ ପୋଲିସ ବିଭାଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବଳଭଦ୍ର ଦୀପ ଏବଂ ଆଇଆଇସି ରାମପ୍ରସାଦ ନାଗ ଉପସ୍ଥିତ ରହି ସାମ୍ବାଦିକଙ୍କ ଦାବିକୁ ପୂରଣ କରାଯାଇଥିବା ଲିଖିତ ଦେବା ପରେ ସମସ୍ତ ସାମ୍ବାଦିକ ଧାରଣାରୁ ଓହରିଥିଲେ। ଆଜି ଦିନ ତମାମ ଜିଲ୍ଲା ପ୍ରଶାସନ ସହ ସାମ୍ବାଦିକମାନଙ୍କ ଆଲୋଚନା ଲାଗି ରହିଥିଲା। କିନ୍ତୁ ସନ୍ଧ୍ୟାରେ ସବୁ ଦାବି ପୂରଣ କରାଯାଉଥିବା ଘୋଷଣା ହେବା ପରେ ସାମ୍ବାଦିକମାନେ ଧାରଣାରୁ ଉଠିଥିଲେ। ଆଜି କଂଗ୍ରେସର ରାଜ୍ୟ ସ୍ତରର ନେତୃବୃନ୍ଦ ଧାରଣା ସ୍ଥଳକୁ ଆସି ସାମ୍ବାଦିକ ସଂଘକୁ ସମର୍ଥନ ଜଣାଇଥିବା ଦେଖିବାକୁ ମିଳିଥିଲା। କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ମାନବାଧିକାର ମିଡିଆ।